ବର୍ଷେ ପୂର୍ବରୁ ମୁଁ ଘରଟା ବାହାରେ ଅନ୍ୟ ଜାଗା ଅଛି, ମୁଁ ଘର କରିମିନି। ସେ ଭାଇ ମୋତେ କହିଲା, ନନା, ଆମେ ଜନ୍ମ ହେଇଛି ତିନି ଭାଇ, ଆମେ ଗୋଟେ ଜାଗାରେ ମରିବା। ଆମ ଛୁଆମାନେ ବଡ଼ ହେଲେ ସେମାନେ ତ ଅଲଗା ହେଇପାରନ୍ତି, ଆମେ କିନ୍ତୁ ଗୋଟେ ଜାଗାରେ ରହିବା। ଆଜି ସେ ଭାଇ ମୋଠୁ ଦୂରେଇଗଲା, ସେଇଟା ବହୁତ ଦୁଃଖ ଲାଗୁଛି। ଭଗବାନ, କଥା ଦେଇ କଥା କହିପାରିଲାନି, କିନ୍ତୁ ମୁଁ ଆଗେ ଯିବା କଥା, ସିଏ ମୋ ସାମ୍ନାରେ ଚାଲିଗଲା। ତାର ଶାଶୁ ଶ୍ୱଶୁର ଯେଉଁ ଅଛନ୍ତି ସେମାନେ ରୋଗାକ୍ରାନ୍ତ। ବର୍ତ୍ତମାନ ଦୁଇଟା ପରିବାରର ଦାୟିତ୍ୱ ଆମର ଥିଲା।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ପ୍ରୟୋଗ ମାନେ ପ୍ରଚେଷ୍ଟାରେ କେଉଁଭଳି ଭାବରେ ମୃତ ଶରୀର ଆସିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ, ସେଥିପ୍ରତି ବି ଏବେ ଧ୍ୟାନ ଦିଆଯାଉଥିଲା। ବିଶେଷ ଭାବରେ ଏବେ ଯାହା ଖବର ଆସୁଛି କି 2:30 ବେଳକୁ ସେ ଭୁବନେଶ୍ୱର ପହଞ୍ଚିବେ ଏବଂ ଯାହା ତାର SOP ଅଛି କି ଆଇଡେଣ୍ଟିଫିକେସନ୍ ହେଲା ପରେ ପୁଣି ସମସ୍ତଙ୍କୁ ଦିଆଯିବ ତାଙ୍କର ପାର୍ଥିବ ଶରୀର। ଏବେ ଜିଲ୍ଲା ତରଫରୁ ମଧ୍ୟ ଗୋଟେ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି କି ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କେମିତି ସମ୍ପନ୍ନ କରାଯିବ, ସେଥିପ୍ରତି ସରକାର ଯତ୍ନବାନ ଅଛନ୍ତି।
ନିଶ୍ଚିତ ଆମେ ସମସ୍ତେ, ମୁଁ ଦେଖୁଛି ଗତକାଲି ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ କ୍ୟାଣ୍ଡେଲ ଯାତ୍ରା ହେଉଛୁ, ଶୋଭାଯାତ୍ରା ହେଉଛୁ, ଲୋକ ନିନ୍ଦା କରୁଛନ୍ତି, ସବୁ ଗଣମାଧ୍ୟମ ମଧ୍ୟ ନିନ୍ଦା କରୁଛନ୍ତି, ତୁମେ ହିନ୍ଦୁ ବୋଲି କହିକି ଫାୟାରିଂ କରିକି ତାଙ୍କୁ ହତ୍ୟା କରାଯାଉଛି। ଏବଂ ଯାଅ ତୁମେ ତୁମର ମୋଦିକୁ କହିବ ଆମେ ଏମିତି କରିପାରୁ ବୋଲି, ତୁମ ସରକାରଙ୍କୁ କହିବ ଯାଅ, ଇଏ ଏକ ନିନ୍ଦନୀୟ ଘଟଣା।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ଆମ ସହିତ ଅଛନ୍ତି। ସତ୍ୟଜିତ, ବାଲେଶ୍ୱରରୁ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି? ଖାସ କରି ବାଲେଶ୍ୱରରେ ଆଉ ଟିକେ ପ୍ରଶାନ୍ତଙ୍କ ସମ୍ପର୍କରେ ସୂଚନା ଯଦି ଲୋକଙ୍କୁ ପ୍ରଦାନ କରିବେ, ପ୍ରଶାନ୍ତ କ'ଣ କରୁଥିଲେ, ତାଙ୍କ ପତ୍ନୀ ମଧ୍ୟ କ'ଣ କରୁଥିଲେ, ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ଏବଂ ଗତକାଲିଠୁ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଘରକୁ ଆସିଛନ୍ତି କି, ଡିଟେଲ୍ ଆଉ ଟିକେ ବାଲେଶ୍ୱରରୁ ସୂଚନା ଦିଅନ୍ତୁ। ବର୍ତ୍ତମାନ କ'ଣ ଚାଲିଛି, ଜିଲ୍ଲା ପ୍ରଶାସନ କେମିତି ପ୍ରସ୍ତୁତି କରିଛି, ତାଙ୍କର ଶବ ସତ୍କାର କେତେବେଳେ ହେବ, ପହଞ୍ଚିବେ ସେମାନେ କେତେବେଳେ, ଡିଟେଲରେ।
ଦେଖନ୍ତୁ ଅବିନାଶ, ପ୍ରଥମ କଥା ହେଉଛି ଆମେ ପ୍ରଥମେ ଚିତ୍ର ଦେଖିବା। ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ କିଭଳି ବର୍ତ୍ତମାନ ପରିବେଶ ରହିଛି, କାରଣ ଗୋଟିଏ କଥା ହେଉଛି ଗତକାଲି ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା ତା ପରଠୁ ଯଦି ଆପଣ ଦେଖିବେ ପରିବାର ବନ୍ଧୁବର୍ଗ କେବଳ ନୁହଁ, ପାଖ ଆଖ ପଡ଼ିଶା ବାଲେଶ୍ୱର ଅଧିକାଂଶ ଲୋକ, ରାଜନେତାଙ୍କ ପାଖରୁ ଆରମ୍ଭ କରି ସମାଜସେବୀ ସମସ୍ତେ ଆସିଛନ୍ତି, ସମବେଦନା ପରିବାରକୁ ଜଣାଇଛନ୍ତି। ଏବଂ ଏଇ ଯେଉଁ ଗୋଟେ ପରିସ୍ଥିତି ଘଟିଛି, ଏ ପରିସ୍ଥିତିରେ କିଭଳି ତାଙ୍କ ସେ ସାହସର ସହିତ ମୁକାବିଲା କରିବେ ସେଥିପାଇଁ ସମସ୍ତେ ସମବେଦନା ଜଣାଇବା ପାଇଁ ଏଠି ପହଞ୍ଚନ୍ତି। ଏବେ ମଧ୍ୟ ପରିସ୍ଥିତି ଆପଣ ଦେଖୁଛନ୍ତି ଯେ ତାଙ୍କ ଭାଇ ଯେଉଁଭଳି ଅବସ୍ଥାରେ ଅଛନ୍ତି, ଯେଉଁ ପ୍ରତିକ୍ରିୟା ନେବା ମଧ୍ୟ କଷ୍ଟକର, କାରଣ ତାଙ୍କର ମାନସିକ ସ୍ଥିତି ଲଗାତାର ଭାବରେ ଭଲ ନାହିଁ ଏବଂ ସେ କଥାବାର୍ତ୍ତା କରୁଛନ୍ତି। ତା ଭିତରେ ମଧ୍ୟ ଯେଉଁ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ମଧ୍ୟ ଆମେ କଥା ହେଉଥିଲୁ। ଆମେ ଟିକେ ପଚାରିବା, ଆଜ୍ଞା, କ'ଣ ସେଠୁ ବାହାରିଲେଣି ଶ୍ରୀନଗରରୁ ନା କ'ଣ ରହିଛି?
ଶ୍ରୀନଗରରୁ ବାହାରିଲେଣି ବୋଲି ଯାହା ଆମ ପାଖରେ ବର୍ତ୍ତମାନ ଖବର ଆସିଛି ଯେ ଆମେ ବାହାରିଲୁଣି ଶ୍ରୀନଗରରୁ ଦିଲ୍ଲୀ। ଯାହା ଆମେ ଏବେ ଖବର ପାଇଲୁ ଫୋନରେ ଯେ ଶ୍ରୀନଗରରୁ ସେମାନେ ବାହାରିଛନ୍ତି, ଦିଲ୍ଲୀ 2ଟାରୁ 2:35 ଭିତରେ ପହଞ୍ଚିଯିବେ। ଦିଲ୍ଲୀର ଅଫିସିଆଲି କାର୍ଯ୍ୟପତ୍ର ଯାହା କାଗଜପତ୍ର କାମ ସାରିକି ହୁଏତ ଭୁବନେଶ୍ୱରକୁ ଆସିବେ। ଯେତେବେଳେ ଭୁବନେଶ୍ୱରକୁ ଆସିବେ, ଆମର ଯେଉଁ ସମ୍ପର୍କୀୟ ତାଙ୍କ ସାନ ଭାଇ ସିଏ ବି ଅଛନ୍ତି, ସିଏ ଆମକୁ ଜଣାଇବେ ଏବଂ ଜଣାଇଲା ପରେ ଆମେ ସେ ଅନୁସାରେ ଜାଣିବୁ ଯେ କେତେବେଳେ ପହଞ୍ଚିବେ ଭୁବନେଶ୍ୱରରେ। ପୁଣି ଭୁବନେଶ୍ୱରରେ ପୁଣି କାଗଜପତ୍ର ଅଛି, ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ଅଛି, ସେ ସରିଲା ପରେ ହୁଏତ ବାଲେଶ୍ୱର ଅଭିମୁଖେ ସେମାନେ ଆସିବେ, ଯାତ୍ରା କରିବେ।
ଶେଷକୃତ୍ୟ ଆଜି ରାତିରେ ଯଦି ପହଞ୍ଚିବେ ହେବ ନା ଆସନ୍ତା କାଲି ପାଇଁ?
ଯାହା ମୁଁ ଆଲୋଚନା କରୁଥିଲି, ଶେଷକୃତ୍ୟ ସମ୍ପନ୍ନ ଆଜି ରାତିରେ ହେବ ନାହିଁ, ଶେଷକୃତ୍ୟ ହୁଏତ କାଲି ସକାଳେ ହେବ। ଅନେକ ଲୋକ ଶୁଭେଚ୍ଛୁ ଅପେକ୍ଷା କରିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ପାର୍ଥିବ ଶରୀରକୁ। ତେଣୁ ରାତି ତ ହେବ ବହୁତ, ଆଉ ତେଣୁ ନିହାତି ରାତିର ଲେଟ୍ ନାଇଟ୍ରେ ପହଞ୍ଚିଲେ ହେବ ନାହିଁ ବୋଲି ଯାହା ତାଙ୍କ ଭାଇ ନନା ଏବଂ ତାଙ୍କର ସବୁ ବାପୁ ନନା ଏମାନଙ୍କ ସାଙ୍ଗରେ ବସିକି ମୁଁ ଆଲୋଚନା ହେଉଥିଲି, କହିଲେ ରାତିର ସମ୍ଭବ ନୁହଁ, ଯାହା ହେବ ସକାଳେ ହେବ।
ନିଶ୍ଚିତ ଆସନ୍ତାକାଲି ଶେଷକୃତ୍ୟ କରାଯିବ ବୋଲି ଯାହା କୁହାଯାଉଥିଲା। ଆଜ୍ଞା, କିନ୍ତୁ ଗୋଟେ ଦୁଃଖଦ ଖବର ଏ ଯେଉଁ ଆସିଛି, କେତେବେଳେ ଖବର ପାଇଲେ, କ'ଣ କହିବେ ପ୍ରଶାନ୍ତ ବାବଦରେ?
ସେ ତ ଜଣେ ବହୁତ ଭଲ ମଣିଷ ଥିଲେ, ବୁଲିବା ପାଇଁ ଯାଇଥିଲେ, ଫ୍ୟାମିଲିକି ନେଇକି ବୁଲିବା ପାଇଁ ଯାଇଥିଲେ। ଆଉ ବୁଲିବା ବେଳେ ଯଦି ଏମିତି ଅଘଟଣ ଘଟେ କିଏ ବା ଜାଣେ। ମୁଁ ତ କାଲି ଜାଣିଲି ସେଇ 6ଟା 6:30 ସମୟରେ ମୁଁ ଜାଣିଲି, ସନ୍ଧ୍ୟା 6ଟା 6:30 ସମୟରେ ଜାଣିଲି। ବାଲେଶ୍ୱର ପିଲା ଶୁଣି ବାଲେଶ୍ୱରରୁ ଜଣେ ମାନେ ବାଲେଶ୍ୱର, ସମଗ୍ର ବାଲେଶ୍ୱର ଏବେ ମର୍ମାହତ। ଗୋଟେ ବୁଲିବା ପାଇଁ ଯାଇଥିବା, ଗୋଟେ ଫ୍ୟାମିଲି ସହିତ ଖୁସି କରିବା ପାଇଁ ଯାଇଥିବା ବେଳେ ଏମିତି ଅଘଟଣ ଯେଉଁଟାକି ହେଇଛି, ବହୁତ ଦୁଃଖଜନକ। ପ୍ରଶାସନ କ'ଣ ତାଙ୍କର ଡିସିସନ୍ ନେଉଛନ୍ତି କ'ଣ, ଏଇଟା ତ ଦେଶ ଦେଶର କଥା।
ନୁହେଁ କି ଆମ ଗାଁର କଥା କି ଆମ ଜିଲ୍ଲାର କଥା, ଦେଶ ଦେଶର କଥା। ପ୍ରଶାସନ କ'ଣ ଡିସିସନ୍ ନେଉଛନ୍ତି, ସରକାର କ'ଣ ଡିସିସନ୍ ନେଉଛନ୍ତି, କିନ୍ତୁ ଯାହା ବି ହେଉଛି ଏହା ଗୋଟେ ବହୁତ ନିନ୍ଦନୀୟ ଘଟଣା।
ନିନ୍ଦନୀୟ ଘଟଣା। ଶୁଣୁଥିଲେ ଅବିନାଶ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତେ ତାଙ୍କର ଯେଉଁ ପ୍ରଶଂସା କରୁଛନ୍ତି ଏବଂ ତାଙ୍କ ଗାଁ ସାହି ପଡ଼ିଶା ଲୋକ ଯଦି ମଧ୍ୟ ଦେଖିବେ ଯେ ସେମାନେ ମଧ୍ୟ ପ୍ରଶାନ୍ତଙ୍କୁ ସବୁ ଝୁରି ହେଉଛନ୍ତି, କାରଣ ପ୍ରଶାନ୍ତଙ୍କର ସବୁ କାର୍ଯ୍ୟରେ ସହଭାଗିତା ଥାଏ, ସାହାଯ୍ୟ କରନ୍ତି ଗାଁର ସବୁ କାର୍ଯ୍ୟରେ ସାମିଲ।
ଖବର ଉପରେ ନଜର ରଖନ୍ତୁ, କେତେବେଳେ ତାଙ୍କର ମର ଶରୀର ପହଞ୍ଚୁଛି, ତା ସହିତ ତାଙ୍କର ସେଠି କ'ଣ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଏ ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ବୁଲେଟିନ୍ରେ ତାକୁ କଭର କରିବା। ଅନେକ ଅନେକ ଧନ୍ୟବାଦ।